ସମସ୍ତେ ଆରଏସଏସର ଚଡ଼ି ପିନ୍ଧିକିରି ଯାଇକିରି ମାନେ ପ୍ରଚାର କରିବେ, ପ୍ରଚାରକ ହେଇକିରି ବୁଲିବେ ବିଡିଓମାନେ? ମାନେ ବର୍ତ୍ତମାନ ସମସ୍ୟା ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କ କଥା ତାଙ୍କ ବିଡିଓମାନେ ଶୁଣୁନାହାନ୍ତି। ମାନେ ୟାଠୁ ବଳିକିରି ହାସ୍ୟାସ୍ପଦ କଥା ଆଉ କ'ଣ ଅଛି? ମାନେ ନିଜ ପ୍ରଶାସନ ଉପରେ ନିଜର ନିୟନ୍ତ୍ରଣ ମୁଖ୍ୟମନ୍ତ୍ରୀଙ୍କର ନାହିଁ, ଏଇଟା ସେ ନିଜେ ସ୍ୱୀକାର କରୁଛନ୍ତି ଯେ ତାଙ୍କୁ ତାଙ୍କ ପ୍ରଶାସନର ଯେଉଁମାନେ ବାସ୍ତବ ମଙ୍ଗୁଆଳ, ସେମାନେ କେହି ଗୁରୁତ୍ୱ ଦେଉନାହାନ୍ତି। ଦ୍ୱିତୀୟ କଥା ହେଉଛି, ସେଠି ସେ ଗୋଟେ ବଡ଼ ବିପଜ୍ଜନକ କଥା କହୁଛନ୍ତି ଯେ ଆପଣମାନଙ୍କୁ ଆମ ସିଷ୍ଟମରେ କାମ କରିବାକୁ ପଡ଼ିବ। ଆମ ସିଷ୍ଟମ କ'ଣ? ସେ ସିଧାସଳଖ କହୁଛନ୍ତି ଆମର ପଦ୍ମ ସିଷ୍ଟମ। ଆଜ୍ଞା, ବ୍ୟୁରୋକ୍ରାସି ରୁଲ୍ ଅଫ୍ ଲ, କନଷ୍ଟିଚ୍ୟୁସନର ସିଷ୍ଟମରେ କାମ କରେ। ସିଏ ବୋଧେ ଚାହୁଁଛନ୍ତି ଗୋଟେ ଦଳୀୟ ଭିତ୍ତିରେ ବିଡିଓ ମାନେ ତାଙ୍କର ମାନେ କର୍ମଚାରୀ ଭଳିଆ କାମ କରନ୍ତୁ, ତାଙ୍କର ଦଳୀୟ କର୍ମକର୍ତ୍ତା ଭଳିଆ କାମ କରନ୍ତୁ, ଦଳୀୟ କାର୍ଯ୍ୟକର୍ତ୍ତା ହେଇକରି କାମ କରନ୍ତୁ। ସେଇଟା ତ ହେବ ନାହିଁ। ସେଇଟା ତ ବଡ଼ ବିପଜ୍ଜନକ କଥା କହୁଛନ୍ତି ମୁଖ୍ୟମନ୍ତ୍ରୀ, ବେଆଇନ କଥା କହୁଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଯେ ପ୍ରଶାସନ ଗୋଟେ ରାଜନୈତିକ ଆଇଡ଼ିଆ ନେଇକରି କାମ କରୁଛି, ଆଇଡ଼ିଓଲୋଜି ନେଇକରି କାମ କରୁ। ତାହେଲେ ସେଇଟା ତ ମାନେ ସେଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ବେଆଇନ କଥା କହୁଛନ୍ତି ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି। ଆଉ ଗୋଟେ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ପଦର ଗରିମା ତାହେଲେ କ'ଣ, ଯଦି ଆପଣଙ୍କର କଥା ଆପଣଙ୍କର ମାନେ ବିଡିଓ ଶୁଣୁନାହାନ୍ତି? ଏବଂ ବିଡିଓ ମାନେ କେତେବେଳେ ସୁଇଚ୍ ଅଫ୍ କରିବେ କି ଅନ୍ କରିବେ, ସେଇଟା କ'ଣ ମୁଖ୍ୟମନ୍ତ୍ରୀଙ୍କର ଚିନ୍ତା? ଆପଣ ଯଦି ଭିଡ଼ିଓ କନଫରେନ୍ସିଂରେ ଅଛନ୍ତି, ତ ସବୁ ବିଡିଓଙ୍କ ସହିତ ତ ଆପଣ ୱାନ୍ ଟୁ ୱାନ୍ କଥା ହେଉଛନ୍ତି ନା, ତେଣୁ ସମସ୍ତେ ରହିବାକୁ ବାଧ୍ୟ। ଯଦି ବିଡିଓ ମାନେ ଅଫ୍ କରିକିରି ଚାଲି ଯାଉଛନ୍ତି, ତ ସେମାନଙ୍କ ବିରୁଦ୍ଧରେ ଆପଣ ଅବମାନନା କାର୍ଯ୍ୟାନୁଷ୍ଠାନ ନେଇପାରିବେ। ମୁଖ୍ୟମନ୍ତ୍ରୀ ଯେତେବେଳେ ରିଭ୍ୟୁ କରୁଛନ୍ତି, ସେତେବେଳେ କ'ଣ ଅଫ୍ କରିଦେଇପାରିବେ ଜଣେ ବିଡିଓ? ସମ୍ଭବ ନୁହଁ, ଅସମ୍ଭବ କଥା କହୁଛନ୍ତି ମୁଖ୍ୟମନ୍ତ୍ରୀ। ଯଦି ବିଡିଓ ମାନେ କରୁଛନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ କେତେ ଜଣଙ୍କୁ ଏକ୍ସପ୍ଲାନେସନ୍ ମାଗିଛନ୍ତି ମୁଖ୍ୟମନ୍ତ୍ରୀ, ତାର ମଧ୍ୟ ଗୋଟେ ତାଲିକା ଦେବା ଦରକାର ଯେ ଯଦି ଭିଡ଼ିଓ କନଫରେନ୍ସିଂରେ ଥାଇକିରି ଜଣେ ବିଡିଓ ଯଦି ସୁଇଚ୍ ଅଫ୍ କରିକି ଚାଲି ଯାଉଛନ୍ତି, ତାହେଲେ କେତେ ଜଣଙ୍କୁ ସେ ସେଥିପାଇଁ ଏକ୍ସପ୍ଲାନେସନ୍ ମାଗିଛନ୍ତି, ତାର ତାଲିକା ଦିଅନ୍ତୁ। ଦ୍ୱିତୀୟ କଥା ହେଉଛି, ସେ ଯେଉଁ ଭିଡ଼ିଓରେ ଯେଉଁ ଭାଷଣ ଦେଉଛନ୍ତି, ସେଇଟାକୁ କେତେ ଲୋକ ଶୁଣୁଛନ୍ତି? ସେଇଟା କ'ଣ ଏମଏଲଏ ମାନେ କ'ଣ ଆପଣଙ୍କର ମାନେ ନେତା ହେଇଛନ୍ତି ଯେ ସେମାନେ ଆପଣଙ୍କୁ ଡାକିକିରି, ମାନେ ବିଧାୟକମାନଙ୍କ ଭଳିଆ ବିଡିଓ ମାନେ ଲୋକ ଡାକିକିରି ଆଣିକିରି ଆପଣଙ୍କର ଭାଷଣ ଶୁଣେଇବେ? ଆପଣଙ୍କର ଭାଷଣ ବୋରିଂ ଭାଷଣ ହେଉଛି। ମୁଖ୍ୟମନ୍ତ୍ରୀ ବୁଝିବା ଦରକାର ଯେ ସେ ଯେଉଁ ଭାଷଣ ଦେଉଛନ୍ତି, ସେ ଭାଷଣ ଶୁଣିବାକୁ ଲୋକ ଚାହୁଁନାହାନ୍ତି। ମୁଖ୍ୟମନ୍ତ୍ରୀ କମ୍ କହିବା ଦରକାର। ସେଇଟା ସେ ନିଜେ ବୁଝୁନାହାନ୍ତି, ଆଉ ଖାଲି କହୁଛନ୍ତି ଯେ ମୋ ଭାଷଣ ଶୁଣିବାକୁ ଲୋକ ଜବରଦସ୍ତି ଆସ। ଆପଣ ହେଡ଼ମାଷ୍ଟର ନୁହନ୍ତି ଯେ ବାଧ୍ୟ ହେଇକରି ପିଲା ଆପଣଙ୍କର ଭାଷଣ ଶୁଣିବେ। ଆପଣଙ୍କର ଭାଷଣ ଶୁଣିବାକୁ ହେଲେ ଆପଣଙ୍କର ଭାଷଣ ଇଣ୍ଟରେଷ୍ଟିଂ ହେବା ଦରକାର, ଆପଣଙ୍କର ଭାଷଣରେ ସବଷ୍ଟାନ୍ସ ଥିବା ଦରକାର। ଯଦି ସବଷ୍ଟାନ୍ସ ନାହିଁ, ଆପଣଙ୍କର ଗାଲୁ ଗପ ଗୁଡ଼ିକ, ଆପଣ କ'ଣ ଖାଇଲେ, କ'ଣ ପିଇଲେ, କେଉଁଠି ଛେନାପୋଡ଼ ଖାଇବେ, କେଉଁଠି ଦହିବରା ଖାଇବେ, ଏଇଟା ଶୁଣିବାକୁ କିଏ ଆସିବ? ମାନେ ମୂଳ କଥା ଅଛି ଯେ ଆପଣ ହେଉଛନ୍ତି ଅଯୋଗ୍ୟ ମୁଖ୍ୟମନ୍ତ୍ରୀ, ଏଥିରୁ ପ୍ରମାଣିତ ନିଜେ କରୁଛନ୍ତି ଆଜ୍ଞା। କାହାକୁ କହିବା ଦରକାର ନାହିଁ ଯେ ବିଧାୟକମାନଙ୍କୁ ଯଦି ବିଡିଓ ମାନେ ଶୁଣୁନାହାନ୍ତି, ତାହେଲେ ଆପଣ କ'ଣ କରୁଛନ୍ତି? ଆପଣଙ୍କର ତ ଗୋଟେ ଷ୍ଟାଣ୍ଡିଂ ଅର୍ଡ଼ର ଅଛି ଯେ ବିଧାୟକମାନଙ୍କୁ, ଏଇଟା ଆଜି ନୁହଁ, ମାନେ ନବୀନ ପଟ୍ଟନାୟକଙ୍କ ସମୟରୁ ଗୋଟେ ଷ୍ଟାଣ୍ଡିଂ ସର୍କୁଲାର ଅଛି ଯେ ବିଧାୟକମାନେ ସରକାରୀ କାର୍ଯ୍ୟାଳୟକୁ ଗଲେ ସରକାରୀ ଅଫିସର ମାନେ ତାଙ୍କ ସହିତ କିଭଳିଆ ଆଚରଣ କରିବେ, ତାର ତ ଗୋଟେ ସର୍କୁଲାର ଅଛି। ସେଇ ସର୍କୁଲାର ଅନୁସାରେ ତ ଯଦି ହେଉନାହିଁ, ତାହେଲେ ଯିଏ କରୁନାହିଁ ତାକୁ ଆପଣ ତୁରନ୍ତ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଭାଷଣ କ'ଣ ଦେଉଛନ୍ତି? ଯଦି କୌଣସି ଏବଂ କେତେ ଜଣ ବିଧାୟକ ଆପଣଙ୍କୁ ଲେଖିକିରି ଜଣେଇଛନ୍ତି, କହୁନାହାନ୍ତି ଯେ କେଉଁ କେଉଁ ବିଧାୟକ ଲେଖିକିରି ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଯେ ଅମୁକ ବିଡିଓ ବା ଅମୁକ ଜିଲ୍ଲାପାଳ କି ଅମୁକ ଉପଜିଲ୍ଲାପାଳ ଅମୁକ ବିଧାୟକଙ୍କୁ ମିସବିହେଭ୍ କରିଛନ୍ତି? କେତେଟା ଅଧିକ ମାନେ ଅଭିଯୋଗ ଅଛି ଆପଣଙ୍କ ପାଖରେ, ସେଇଟା ଆମେ ଜାଣିବା ଦରକାର। ନ ଜାଣିକିରି ମାନେ ଅନ୍ଧାରରେ ତ ବାଡ଼ି ବୁଲେଇବେ ନୁହେଁ। ମୁଖ୍ୟମନ୍ତ୍ରୀ କ'ଣ ଅନ୍ଧାରରେ ବାଡ଼ି ବୁଲେଇବେ? ଏବଂ ମୁଖ୍ୟମନ୍ତ୍ରୀ କ'ଣ ଧମକ ଦେଉଛନ୍ତି ବିଡିଓମାନଙ୍କୁ? ଆମ ଲାଇନରେ ସେଟଅପ୍ ହେବାକୁ ପଡ଼ିବ ମାନେ କ'ଣ?
ମୁଁ ତ ସେ କଥା ଆଜ୍ଞା।
ଆମ ଲାଇନରେ ସେଟଅପ୍ ହେବାକୁ ମାନେ ପଡ଼ିବ ମାନେ ଆପଣ ବିଜେପି କାର୍ଯ୍ୟକର୍ତ୍ତା ହେବେ? ସିଧାସଳଖ ମୁଖ୍ୟମନ୍ତ୍ରୀ ବେଆଇନ କଥା କହୁଛନ୍ତି। ଆମ ଲାଇନରେ ସେଟଅପ୍ କ'ଣ ହେବେ ଆଜ୍ଞା? Bureaucracy is to follow the rule of law. Bureaucracy is to follow the rule of Indian Constitution. ଆମ ଲାଇନରେ ସେଟଅପ୍ ହେବାକୁ ପଡ଼ିବ ମାନେ କ'ଣ ସମସ୍ତେ ଆରଏସଏସର ଚଡ଼ି ପିନ୍ଧିକିରି ଯାଇକିରି ମାନେ ପ୍ରଚାର କରିବେ, ପ୍ରଚାରକ ହେଇକିରି ବୁଲିବେ ବିଡିଓ ମାନେ? ମୁଖ୍ୟମନ୍ତ୍ରୀ କ'ଣ ସେଇଆ ଚାହୁଁଛନ୍ତି? ମୁଖ୍ୟମନ୍ତ୍ରୀ କ'ଣ ଚାହୁଁଛନ୍ତି ଯେ ବିଡିଓ ମାନେ ବିଜେପି କାର୍ଯ୍ୟକର୍ତ୍ତା ହେଇକିରି ଚଲେଇବେ? ତାଙ୍କୁ ଗୋଟେ ବୋଧେ ଧାରଣା ହେଇଯାଇଛି କି ଗୋଟେ ତାଙ୍କୁ ବୁଝେଇ ଦେଇଛି ଯେ ନବୀନ ପଟ୍ଟନାୟକ ଯେଉଁ 24 ବର୍ଷ ମୁଖ୍ୟମନ୍ତ୍ରୀ ରହିଲେ, ସେଥିରେ ବ୍ୟୁରୋକ୍ରାସିର ଗୋଟେ ବଡ଼ ଭୂମିକା ଥିଲା। ଆଜ୍ଞା, ବ୍ୟୁରୋକ୍ରାସିକୁ ଚଲେଇ ପାରିବାର କଳା ଜାଣିଥିଲେ ସିନା ହେବ। ଆପଣ ବ୍ୟୁରୋକ୍ରାସିକୁ ଚଲେଇବାର କଳା ଜାଣିନାହାନ୍ତି।
ଔଷଧ ରାଗରେ ତାଟିଆ କାମୁଡ଼ୁଛନ୍ତି। ସେମିତି ଶାସନ ଚାଲେ ନାହିଁ। ନିଜ ପଦର ଗରିମା ହରାଉଛନ୍ତି ମୁଖ୍ୟମନ୍ତ୍ରୀ।